ବର୍ଷା ସରିଲା, ଆଜିଠୁ ମୁଣ୍ଡ ଫଟା ଖରା। ଆକାଶରୁ ଆଉ ପାଣି ନୁହେଁ, ଏଥର ଆକାଶରୁ ହେବ ନିଆଁର ବର୍ଷା। ଆଉ ଆଜିଠାରୁ ତାର ପ୍ରମାଣ ଦେଖିବା ପାଇଁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ସତେ ଯେମିତି ଆକାଶରୁ ତତଲା ଡହ ଡହ ନିଆଁ ଅଙ୍ଗାରର ବର୍ଷା ହୋଇଛି। ବାହାରକୁ ବାହାରିବା ମାତ୍ରେ ମୁଣ୍ଡ ପାଦ ସବୁକିଛି ତାତିଲା ତାତିଲା ଲାଗୁଛି, ଆଉ ଦେହ ହାତ ସବୁ ଗୁଳୁଗୁଳିରେ ଅସହ୍ୟ ହୋଇପଡ଼ୁଛି। ଏଇ କିଛି ଦିନର ବର୍ଷା ପରେ ଏବେ ପୁଣି ରାଜ୍ୟବାସୀଙ୍କୁ କଲବଲ କରିବା ଆରମ୍ଭ କରିଦେଇଛି ତାତି। ଖରା ତ ଖରା, ପ୍ରବଳ ଖରା ହେଉଛି, ଜଳୁଛି ରାଜଧାନୀ ଭୁବନେଶ୍ୱର। ସକାଳୁ ସକାଳୁ ରାଜ୍ୟର ଅଧିକାଂଶ ସ୍ଥାନ ସହ ରାଜଧାନୀରେ ସକାଳ 8ଟା ସୁଦ୍ଧା ରେକର୍ଡ 33 ଡିଗ୍ରୀ ପାର କରିଥିବା ବେଳେ ରାଜଧାନୀ ସହ ଓଡ଼ିଶାର ଅଧିକାଂଶ ସ୍ଥାନରେ ସକାଳ 8:30 ସୁଦ୍ଧା ରେକର୍ଡ 32 ଡିଗ୍ରୀ ପାର କରିଥିବା ବେଳେ 11:30 ସୁଦ୍ଧା ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ବାଲେଶ୍ୱରରେ 39.6, ଚାନ୍ଦବାଲିରେ 38.7, ଝାରସୁଗୁଡ଼ାରେ 38.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏହାରି ଭିତରେ ଆଗାମୀ ଆଉ 2 ମାସ ଯାଏଁ ବର୍ଷାର ଦେଖା ମିଳିବନି ବୋଲି ଜଣାପଡ଼ିଛି। ଏଥର କଲବଲ କରି ମାରିବ ତାତି, ଆକାଶରୁ ବର୍ଷା ହେବ ଡହ ଡହ ଖରା। ସେଥିପାଇଁ ହିଟ୍ ୱେଭ୍ ନେଇ ଅନେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 15ରୁ ପ୍ରଚଣ୍ଡ ହେବ ଆହୁରି ଗ୍ରୀଷ୍ମ ଲହରୀ। ଆଗାମୀ 4 ଦିନରେ ରାଜ୍ୟର ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ଏବେ ରାଜ୍ୟବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, Times of Kalinga.